ନମସ୍କାର, welcome to smart ଗୃହିଣୀ। ଆଜି ଆମେ ଗୋଟେ ବହୁତ ସ୍ୱାଦିଷ୍ଟ ଅମୃତଭଣ୍ଡା ତରକାରୀ ବନେଇବା ଦେଖିବା। ଆଉ ଏ ତରକାରୀକୁ ମୁଁ ଟିକେ ଭିନ୍ନ ଶୈଳୀରେ ବନେଇକି ଦେଖେଇଛି। ପ୍ରଥମେ ଦୁଇଟି ଅମୃତଭଣ୍ଡାର ଚୋପାକୁ କାଢ଼ିକି ତାକୁ ଧୋଇଲା ପରେ ଛୋଟ ଛୋଟ କରି କାଟି ଦେଇଛି। ଆପଣ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିକି ସେମ୍ ପ୍ରୋସିଜରରେ ଥରେ ବନେଇକି ଦେଖନ୍ତୁ, ଯାହାକି ବନେଇବା ସହଜ ଓ ଖାଇବାକୁ ବି ବହୁତ ଟେଷ୍ଟି। ଦେଖନ୍ତୁ, ମୁଁ କାଟିକି ରଖିଦେଇଛି। ବର୍ତ୍ତମାନ ଗୋଟେ ବଡ଼ ପିଆଜକୁ ପୁରା ଛୋଟ ଛୋଟ କରି କାଟିବା। ଏଥିପାଇଁ ମୁଁ ଚପରର ୟୁଜ୍ କରିଛି, ଯାହାଦ୍ୱାରା କି ଜଲ୍ଦି ଫାଇନଲି ଚପ୍ ହେଇଯିବ। ଦେଖନ୍ତୁ, ହେଇଗଲା। ପ୍ରେସର କୁକରରେ ଅଳ୍ପ ତେଲ ପକାଇଦେବା। ତେଲ ଗରମ ହେଲା ପରେ ଗୋଟେ ସ୍ପୁନ୍ ଜିରା ଆଉ 3 4ଟା ଡାଲଚିନି ଖଣ୍ଡକୁ ପକାଇଦେବା। ଦୁଇଟି କଞ୍ଚା ଲଙ୍କାକୁ ଛିଡ଼େଇକି ପକାଇଦେବା। ଏ ଫୁଟଣରେ ଡାଲଚିନି ପକାଇବା ଦ୍ୱାରା ତରକାରୀର ବାସ୍ନା ବହୁତ ଭଲ ଲାଗିବ। ଚପ୍ କରିଥିବା ପିଆଜ ପକାଇକି ପିଆଜର କଲର୍ ଚେଞ୍ଜ ହେଲା ପରେ ଏଥିରେ ଅଳ୍ପ ଟିକେ ଅଦା ରସୁଣ ପେଷ୍ଟ ପକାଇବା। ବେଶୀ ପେଷ୍ଟ ପକାଇଲେ ଭଲ ଲାଗିବନି, 1/4 ସ୍ପୁନ୍ ପକାଇବେ। ଯଦି ଅଦା ରସୁଣ ପେଷ୍ଟ ନଥିବ, 4ଟା ରସୁଣ କୋଲା ଆଉ ଛୋଟ ଅଦାକୁ ଗ୍ରେଟରରେ କୋରିକି ପକାଇଦେବେ। ଅଦା ରସୁଣର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ତାକୁ ଭଲସେ ଏମିତି ଭାଜିଦେବା। ତାପରେ କାଟିକି ରଖିଥିବା ଅମୃତଭଣ୍ଡାକୁ ପକାଇଦେବା। ପୁରା ଅମୃତଭଣ୍ଡା ପକାଇଲା ପରେ ତଳ ଉପର କରିକି ମିଶାଇଦେବା। ଫ୍ଲେମ୍କୁ ମିଡ଼ିୟମରେ ରଖି ଢାକୁଣି ଉପରେ ଏମିତି କିଛି ସମୟ ପାଇଁ ବନ୍ଦ କରିଦେବା, ଜଲ୍ଦି କୁକ୍ ହେଇଯିବ। ଢାକୁଣି ଖୋଲିକି ଦେଖିବା। ଦେଖନ୍ତୁ, ଅମୃତଭଣ୍ଡାର କଲର୍ ଟିକେ ଚେଞ୍ଜ ହେଇଗଲାଣି। ତାକୁ ଭଲସେ ମିଶାଇଲା ପରେ ଏବେ ଏଥିରେ ହଳଦୀ ପକାଇବା, ଅଳ୍ପ ଜିରା ଗୁଣ୍ଡ, ଧନିଆ ଗୁଣ୍ଡକୁ ପକାଇଦେବା, ଲଙ୍କା ଗୁଣ୍ଡ ପକାଇବା। ଯେହେତୁ କଞ୍ଚା ଲଙ୍କା ପକାଇଛେ, ଦେଖିକି ଲଙ୍କା ଗୁଣ୍ଡ ପକାଇବେ। ସ୍ୱାଦ ଅନୁସାରେ ଲୁଣ ପକାଇକି ଆକୁ ପୁରା ଭଲସେ ତଳ ଉପର କରିକି ମିଶାଇଦେବା। ତାପରେ ଉପରୁ ଏମିତି କିଛି ସମୟ ପାଇଁ ଢାକୁଣି ବନ୍ଦ କରିଦେବା। ଗ୍ୟାସ୍ର ଅନ୍ୟ ସାଇଡ଼୍ରେ ଚିନା ବାଦାମକୁ ଭାଜିବା। ଅଳ୍ପ ଟିକେ ଚିନା ବାଦାମକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଲାଲ ହେଲା ପର୍ଯ୍ୟନ୍ତ ଭାଜିଦେବେ। ମଝି ମଝିରେ ଅମୃତଭଣ୍ଡାକୁ ଏମିତି ମିଶାଉଥିବେ, ନହେଲେ ତଳେ ଲାଗିଯିବ। ଚିନାବାଦାମ ଭାଜି ହେଲା ପରେ ତାକୁ ଥଣ୍ଡା ହେବା ପାଇଁ ରଖିଦେବା। ଦେଖନ୍ତୁ, ଅମୃତଭଣ୍ଡାରେ ମସଲା ସବୁ ଭଲକି ମିଶିଯାଇଛି। ଏବେ ଏଥିରେ ପାଣି ଆଡ଼୍ କରିବା। ଗୋଟେ ଗ୍ଲାସ୍ ପାଣି ପକାଇଦେବା। ତଳ ଉପର କରିକି ଭଲସେ ମିଶାଇଲା ପରେ ଢାକୁଣି ବନ୍ଦ କରିକି ଗୋଟେ ସିଟି ଦେଇଦେବା। ଚିନାବାଦାମ ଥଣ୍ଡା ହେଲା ପରେ ଦରଦରା କରି ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ଦେଖନ୍ତୁ, ପ୍ରେସର କୁକରରୁ ପ୍ରେସର ବାହାରି ସାରିଛି। ଢାକୁଣି ଖୋଲିକି ଦେଖିବା, ଅମୃତଭଣ୍ଡା ଭଲସେ ସିଝି ଯାଇଛି। ଦେଖନ୍ତୁ, ଏବେ ଏଥିରେ ଗୋଟେ ସ୍ପୁନ୍ ଗରମ ମସଲା ଗୁଣ୍ଡ ଆଡ଼୍ କରିଦେବା। ତାପରେ ଭାଜିକି ରଖିଥିବା ଚିନାବାଦାମ ଗୁଣ୍ଡକୁ 3ରୁ 4 ସ୍ପୁନ୍ ପକାଇକି ଅଳ୍ପ ସମୟ ପାଇଁ କୁକ୍ କରିବା। ବେଶୀ ସମୟ କୁକ୍ କରିବା ଦରକାର ନାହିଁ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆଉ କେମିତି ସିଝେଇଲା ପରେ କାଢ଼ିଦେବା। ଅମୃତଭଣ୍ଡାକୁ କିଛି ଏମିତି ପ୍ରେସ୍ କରିକି ପେଷ୍ଟ କରିଦେବେ, ଯାହାଦ୍ୱାରା କି ତରକାରୀ ଗ୍ରେଭି ଭଳିଆ ହେବ। ତାପରେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇକି ଭଲସେ ମିଶାଇଦେବା। ଏବେ ଆକୁ ଗୋଟେ ପ୍ଲେଟ୍ରେ କାଢ଼ିକି ସର୍ଭ କରିଦେଇଛି। ଅମୃତଭଣ୍ଡା ତ ଆମ ସ୍ୱାସ୍ଥ୍ୟ ପାଇଁ ଭଲ, ତା ଛଡ଼ା ଚିନାବାଦାମରେ ପ୍ରଚୁର ମାତ୍ରାରେ ପ୍ରୋଟିନ୍ ଅଛି। ତେଣୁ ସ୍ୱାସ୍ଥ୍ୟ ପାଇଁ ହିତକାରୀ ଏ ରେସିପି ଆପଣ ଥରେ ନିଶ୍ଚୟ ବନାନ୍ତୁ, ଯାହାକି ବନାଇବା ସହଜ, ଖାଇବାକୁ ବି ବହୁତ ଭଲ ଲାଗିବ। ଆଉ ଯଦି ରେସିପି ବା ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିଦେବେ। ରହିଲି, ଧନ୍ୟବାଦ।